ଆଜି ତାହେଲେ ବନେଇବା ଚିଲ୍ଲି ଚିକେନ୍। ଆଗେ ଚିକେନ୍ ପକୋଡ଼ା କରିବା, ତାପରେ ଦେଖିବା କେତେ ବାଟ ଯାଉଛି। ଆଉ ହେଲା, ହଉ ହେଲା। ଆମର ଚିକେନଟା ମାନେ ଏମିତି ବୋନଲେସ୍ ଅଛି ଆଉ କିଛିଟା ସଫ୍ଟ ବୋନ୍ ଅଛି। ଆଉ ଏଇଟା ହେଲା ଆମର ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲେମ୍ବୁ, ଆଉ ଏଇଠି soya sauce, chilli sauce, tomato sauce। ଆପଣ ଚାହିଁଲେ ସସ୍କୁ ସ୍କିପ୍ କରିପାରିବେ, କିନ୍ତୁ ଟିକେ ସସ୍ ପକାଇଲେ ଫ୍ଲେଭରଟା ଭଲ ଆସେ। ଏପଟେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରାଇଟ୍ ସାଇଡ଼୍ରେ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଟିକେ ଛେଚା ହେଇଥିବା ଅଦା ରସୁଣଟା ଅଛି। ଆଉ ଅଣ୍ଡାଟା ଆପଣ ପକାଇବା ଏଥିପାଇଁ ଜରୁରୀ, କାହିଁକିନା ଯଦି ଆପଣ ଅଣ୍ଡା ପକାଇବେ ତାହେଲେ ଭିତରୁ ତ ଚିକେନଟା ଜୁସି ହେବ, ସେଥିରେ କିଛି ସନ୍ଦେହ ନାହିଁ। ବାକି କୋଟିଂଟା ବି ଭଲସେ ରହିବ, ଯେଉଁଟାକି ପ୍ରାୟ ଆପଣ ନୋଟିସ୍ କରିଥିବେ ଚିଲ୍ଲି ଚିକେନ୍ ବନେଇଲା ବେଳେ କୋଟିଂ ଗୁଡ଼ା ରୁହେ ନା। ବହୁତ ଲୋକଙ୍କ ସହିତ ଏ ପ୍ରୋବ୍ଲେମଟା ହୁଏ, କୋଟିଂଟା ରୁହେ ନା। କିନ୍ତୁ ଯଦି ଆପଣ ଅଣ୍ଡା ପକାଇଥିବେ ତାହେଲେ କୋଟିଂ ଭଲସେ ରହିବ। ସାଇ, ବୁଝିପାରିଲୁ? ତୁ ଆଜି ବନେଇବୁ। ଆଉ ଏଠି ଏପଟରେ ଆମର କର୍ଣ୍ଣଫ୍ଲୋର୍, ରାଇଟ୍ ସାଇଡ଼୍ରେ ଏଇଟା କର୍ଣ୍ଣଫ୍ଲୋର୍, ଆଉ ଏପଟେ ମଇଦା ଆଉ ବେସନ ଅଳ୍ପ। ତାର ଯେମିତିକି ମୁଁ କହୁଥିଲି, କୋଟିଂଟା ବି ଭଲ ରହିବ। ଖାଲି ଯଦି ଆମେ କର୍ଣ୍ଣଫ୍ଲୋର୍ ପକାଇବା ତାହେଲେ ଗୋଟେ ମାନେ ରବରି ଇଫେକ୍ଟ ଆସିବ, ଯେମିତିକି ମାନେ ଟିକେ ସେଇଟା ଷ୍ଟ୍ରେଚ୍ ହେଉଥିବ। କିନ୍ତୁ ଯଦି ଆପଣ ବେସନ ପକାଇବେ ତାହେଲେ ଭିତରୁ ସେଇଟା ଜୁସି ହେବ, ସଫ୍ଟ ହେବ, ତା ସହିତ କୋଟିଂଟା ବି ପରଫେକ୍ଟ ହେବ। ଆଉ ବୁଝିପାରିଲୁ? ପକାଇଦେବା। ସାଇ ଗୋଟେ ପିଲା, ସେ ଚୁପଚାପ ଜମା ବସିବାର ତାର ନଥାଏ। ସେ କିଛି ନା କିଛି ଗୋଟେ ଖାଉଛି, ଖାଉଥାଏ, ମାନେ ଖାଉଥାଏ, ଏବେ ବି ଖାଉଛି। ଆଗେ ପକାଇଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଯେଉଁ ଛେଚା ହେଇକି ରହିଛି। ତାପରେ ପକାଇବା ଯେତିକି ଆମର ଗୁଣ୍ଡ ମସଲା ଗୁଡ଼ା ଅଛି। ଲେମ୍ବୁ, ଯେହେତୁ ଦେଶୀ ଲେମ୍ବୁଟା ସେଥିପାଇଁ ପୁରା ଗୋଟେ ପକାଉନି, କାହିଁକିନା ବହୁତ ଖଟା ହେଇଯିବ। ତାପରେ ଆମର ଅଣ୍ଡା, ଯେତିକି ଆମେ ସସ୍ ରଖିଥିବା ତାକୁ ବି ପକାଇଦେବା। ଆପଣ ସ୍କିପ୍ କରିପାରିବେ, ଖାଲି ବି ସୋୟା ସସ୍ ପକାଇ ପାରିବେ, କିନ୍ତୁ ସବୁଗୁଡ଼ା ପକାଇଦେଲେ ଟିକେ ଭଲ ଲାଗିବ। ଆଉ ଏବେ ଲାଷ୍ଟରେ ପକାଇବା ଏଇ ଜିନିଷଟା। ମନେ ରଖିଥିବେ, କର୍ଣ୍ଣଫ୍ଲୋର୍, ମଇଦା ଆଉ ବେସନ ଏହାର ରେସିଓଟା 3:2:1 ରହିବା ଦରକାର। ମାନେ 3 ଭାଗ ରହିବ କର୍ଣ୍ଣଫ୍ଲୋର୍, 2 ଭାଗ ରହିବ ମଇଦା ଆଉ ଗୋଟେ ଭାଗ ରହିବ ବେସନ। ଆପଣମାନେ ଚାହିଁଲେ ସ୍ପୁନ୍ରେ ଗୋଳେଇ ପାରିବେ, କିନ୍ତୁ ସ୍ପୁନ୍ରେ ଏତେ ଭଲସେ ଆପଣ ଗୋଳେଇ ପାରିବେନି କେବେ, କାହିଁକିନା କିଛିଟା ମସଲା ମିକ୍ସ ହେବନି, କିଛିଟା ହେଇଯିବ। ତ ସେଥିପାଇଁ ବେଟର୍ ଆପଣ ହାତରେ ହିଁ ଗୋଳେଇଦେବେ। ବେଟର୍ କ'ଣ, ବେଷ୍ଟ ହିଁ। ମିନିମମ୍ ଆପଣ ଅଧଘଣ୍ଟା ପାଇଁ ଛାଡ଼ିଦେବେ, କାହିଁକିନା ଭଲସେ ଟିକେ ମ୍ୟାରିନେଟ୍ ହେଇକି ରହିଗଲେ ତା ଭିତରକୁ ସବୁ ମସଲାର ଫ୍ଲେଭରଟା ଭଲସେ ପଳେଇବ।
ତ ସାଙ୍ଗମାନେ, ଏଠି ଫ୍ରାଏ କରାହେଉଛି ତେଲରେ, ତାପରେ ରେଡ଼ି ହେଇଯିବ ଆମ ଚିକେନ୍ ପକୋଡ଼ା। ତା ସହିତ ଟିକେ ପିଆଜ, କଟା ପିଆଜ ଆଉ ଟମାଟୋ ସସ୍, ସେଇଟା ତ ଦରକାର ହେଇଥାଏ। ପିଆଜଟା ଖାଲି ହେଇଗଲେ ଖେଳଟା ହେଇଯିବ।
ଗ୍ରୀନ୍ ଚଟଣି ବି ବଢ଼ିଆ ଲାଗିବ।
ହଁ।
ଚାଟ୍ ମସଲା, ଗ୍ରୀନ୍ ଚଟଣି।
ହଁ। ତ ଗାଇସ୍, ଆପଣ ଦେଖିପାରୁଥିବେ ଧୀରେ ଧୀରେ ଏଇଟା କୁକ୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ବ୍ୟାଚଟା ବାହାର କରିଦେବା, ତାପରେ ଟେଷ୍ଟ କରିବା। ସାଙ୍ଗମାନେ, ଯେମିତି କହିଥିଲି, ଏ ବ୍ୟାଚଟା ସରିଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଚିକେନ୍ ପିସ୍ ଗୁଡ଼ା ପୁରା, ଆପଣ ଦେଖିପାରୁଥିବେ। ୟେସ୍, ଏବେ ଆଉ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେଲୁ ଯେତିକି ପିସ୍। ଗୋଟେ ଖାଇକି ଦେଖିବା କେମିତି ହେଇଛି। ଭିତରଟା ପୁରା ଜୁସି ହେଇଛି, ଯେମିତି କହୁଥିଲୁ ପୁରା ସେଇଭଳିଆ ହେଇଛି।
ଆଚ୍ଛା, ଚିଲ୍ଲି ଚିକେନ୍ ବନେଇବା ଆଉ।
ହଁ।
ହେଲା। ଯେହେତୁ ଆମର ଚିଲ୍ଲି ଚିକେନ୍ ବନେଇବାର ଅଛି, ଏଟାକୁ ଆମେ ଆଉ ଏତେ ଡିପ୍ ଫ୍ରାଏ କରୁନୁ। ଆପଣମାନେ ଯଦି ପକୋଡ଼ା ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ କରିପାରିବେ।
ଗୁଡ଼ା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ, କ୍ୟାପ୍ସିକମ୍ ଏକା ସହିତ ବି ପକାଇଦେବାକୁ ବି ବେଟର୍। ଏବେ ପକାଇବା ଟିକେ ଲୁଣ। ସସ୍ରେ ବି ଲୁଣ ଭାଗ ଥାଏ, ତ ସେଥିପାଇଁ ଲୁଣ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ସବୁ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଫ୍ରାଏ କରିନେବା। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ପକାଇଥିବା ସସ୍କୁ ଟିକେ କୁକ୍ ହେବାକୁ ଦେବା।